ସମସ୍ତଙ୍କୁ ନମସ୍କାର। ଓଡ଼ିଶା ବିଜେପିର ନେତାମାନେ ଜାଣିଗଲେଣି, 2019ରେ ଯେଉଁଭଳି ଭାବରେ ଶୋଚନୀୟ ଭାବରେ ହାରିଥିଲେ, 2024ରେ ମଧ୍ୟ ଠିକ୍ ସେଇଭଳି ଶୋଚନୀୟ ଭାବରେ ହାରିବାକୁ ଯାଉଛନ୍ତି। ସେ ଏକଥା ଆଗରୁ ଜାଣିଗଲେଣି। ତେଣୁ ଓଡ଼ିଶା ବିଜେପିର ନେତାମାନଙ୍କର ମୁଣ୍ଡ କାମ କରୁନାହିଁ। ଔଷଧ ବିକଳରେ ତାଟିଆ କାମୁଡ଼ିଲା ଅବସ୍ଥା ହେଲାଣି ତାଙ୍କର। କାହିଁକି ନା ଓଡ଼ିଶା ବିଜେପିର ଆମେ ସମସ୍ତେ ଜାଣିଛେ ଗୋଟେ ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରି ଅଛି। ଯେଉଁ ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରିରୁ ଯେତେବେଳେ ଯାହା ଲେଖିକି ଦିଆହୁଏ, ତାଙ୍କ ନେତାମାନେ ଆସନ୍ତି ଆଉ ଆପଣମାନଙ୍କ ଆଗରେ ପଢ଼ି ଦିଅନ୍ତି। ଯେଉଁ କଥାରେ କୌଣସି ମାନେ ସେ କଥାରେ କୌଣସି ନା ସତ୍ୟାସତ୍ୟ ଥାଏ, ଭିତ୍ତିହୀନ କଳ୍ପନା କଳ୍ପିତ କଥା ସବୁବେଳେ ପଢ଼ିଥାନ୍ତି। କାହିଁକି ନା ସମୀର ମହାନ୍ତି ଯେତେବେଳେ ଓଡ଼ିଶା ବିଜେପିର ସଭାପତି ଥିଲେ, ତାଙ୍କ ସମୟରେ ପଞ୍ଚାୟତ ନିର୍ବାଚନରେ ତାଙ୍କର ଯେଉଁ ଶୋଚନୀୟ ଭାବରେ ପରାଜୟ ହେଇଥିଲା ପଞ୍ଚାୟତ ନିର୍ବାଚନରେ, ସେ ଶୋଚନୀୟ ପରାଜୟ ପାଇଁ ତାଙ୍କୁ ନିନ୍ଦିତ, ଲାଞ୍ଛିତ ଏବଂ ଅପମାନିତ କରି ଦଳରୁ ବିତାଡ଼ିତ କରାଯାଇଥିଲା। ସେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ମୁଣ୍ଡ ଠିକରେ କାମ କରୁନାହିଁ। ତାଙ୍କର ବାଚାଳାମି ଏବେ ମଧ୍ୟ ସେଇ କଥାକୁ ନେଇ ତାଙ୍କର ବାଚାଳାମି ଅଛି। ତେଣୁ ଯେତେବେଳେ ଯାହା ଯିଏ ଲେଖିକି ଦେଇଦେଲା, ଯେଉଁ ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରିରୁ ଯାହା ଆଇଲା, ପୋଷା ଶୁଆର ଘୋଷା କଥା ଭଳି ଆସିକି ଆପଣମାନଙ୍କ ସାମ୍ନାରେ ପଢ଼ି ଦେଇକି ଗଲେ। ସେ କଥା ପରେ ପୁଣି ଆଉ ଥରେ କହିବି, ଯେଉଁ କଥା ଭିତ୍ତିହୀନ, ଯେଉଁ କଥା କଳ୍ପନା କଳ୍ପିତ, ଯେଉଁ କଥା ବିଭ୍ରାନ୍ତିକର ଏବଂ ଯେଉଁ କଥା ନିରାଧାର, ସେଇଭଳି କଥା ସେ ଆସିକି ଗଣମାଧ୍ୟମ ସାମ୍ନାରେ ଗପିକି ଯାଆନ୍ତି। ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି ସୁଆଙ୍ଗ କିଏ ରଚେ। ମୁଁ ଗୋଟେ କଥା ସବୁବେଳେ କହେ, ବୁଡ଼ିଗଲା ଲୋକର ଗୋଡ଼ ସବୁବେଳେ ତଳକୁ ତଳକୁ। ସୁଆଙ୍ଗ ସିଏ ରଚେ ଯିଏ ହାରିଯିବାର ଭୟ ଯାହାକୁ ଥାଏ। ଓଡ଼ିଶା ବିଜେପି ଜାଣିଗଲେଣି ଯେ ତାଙ୍କର 2019 ଠାରୁ ଆହୁରି ଶୋଚନୀୟ ପରାଜୟ ଘଟିବାକୁ ଯାଉଛି 2024 ନିର୍ବାଚନରେ। ଓଡ଼ିଶାବାସୀ 2019ରେ ମଧ୍ୟ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ଏଇ 2024 ଇଲେକ୍ସନରେ ମଧ୍ୟ ଅପେକ୍ଷା କରନ୍ତୁ, ତାଙ୍କୁ ଯେଉଁ ମ୍ୟାଣ୍ଡେଟ୍ ଦେବେ, ଯେଉଁ ପ୍ରତ୍ୟାଖ୍ୟାନ କରିବେ, ସେ ଜାଣିଯିବେ ଯେ ଓଡ଼ିଶା ବିଜେପି କେଉଁଭଳି ଭାବରେ ନିର୍ବାଚନ ହାରିଥିଲା 19ରେ ଏବଂ 2024ରେ ସେଇ ମିଛ ଆଉ ସେଇ ସବୁ ପ୍ରକାର ଯେଉଁ ଚିନ୍ତାଧାରାକୁ ଏବେ ମଧ୍ୟ ତାଙ୍କର ମାନେ କହିଲେ ନା ଯେଉଁ ବାଚାଳାମି ଯାଇନି, ସେଥିପାଇଁ ତାଙ୍କୁ ଓଡ଼ିଶାବାସୀ ମଧ୍ୟ ଦେଖିବେ ମ୍ୟାଣ୍ଡେଟ୍ ଦେବେ। ସେ ପୁଣି ସେ ମ୍ୟାଣ୍ଡେଟ୍ ନେଇକି, ସେ ହାରିବା ମ୍ୟାଣ୍ଡେଟ୍ ନେଇକି ସେ ଯିବେ। ନମସ୍କାର, ନମସ୍କାର।